ପ୍ରାଇଭେଟ ବସ୍ ମାଲିକଙ୍କର ଏ ଷଡ଼ଯନ୍ତ୍ର କାହିଁକି? ସାଧାରଣ ଲୋକ, ଖଟିଖିଆ, ଛାତ୍ର ଯୁବକଙ୍କ ବିରୋଧରେ ଏ ଷଡ଼ଯନ୍ତ୍ର କାହିଁକି? ପ୍ରାଇଭେଟ ବସ୍ ମାଲିକମାନେ ହଇରାଣ କରିବା ପରେ ଆମେ କମାଣ ଧରିଲୁ। ଯାହା ପାଟିରୁ ବାହାରିଲା ସେ ରେଟ୍ ନେଲ। କୋଉ ଉତ୍ସବ ସମୟରେ ମନ ଇଚ୍ଛା ରେଟ୍ ବଢେଇଲ। ସାଧାରଣ ଲୋକଟିଏ, ଛାତ୍ରଟିଏ ପଇସା ଦେଲା ବେଳକୁ ଲୁହ ନ କାନ୍ଦି ରକ୍ତ କାନ୍ଦିଲା। ସେବା କେମିତି ଦିଆଯାଏ ଆଉ ଭଡ଼ା କେତିକି ନିଆଯାଏ ତାହା ଦେଖାଇବା ପାଇଁ ଆମେ ଲକ୍ଷ୍ମୀ ବସ୍ ବାହାର କଲୁ। ଏହା ହେଲା ଲୋକଙ୍କର ବସ୍, ଏହାକୁ ବିରୋଧ କାହିଁକି? ବିଜେପି ସଭାପତି ମନମୋହନ ସାମଲଙ୍କର ସାଳନ୍ଦୀ ଟ୍ରାନ୍ସପୋର୍ଟ ନାଁରେ ଗୁଡ଼େ ବସ୍ ଅଛି। ସେ ବସ୍ ବେପାର ମାଡ଼ ଖାଇବ ବୋଲି ଏ ଚକ୍ରାନ୍ତ କି? ମନମୋହନ ବାବୁ, ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆପଣଙ୍କ ସାଳନ୍ଦୀ ବସ୍ କମ୍ପିଟିସନ କରୁ ଲକ୍ଷ୍ମୀ ବସ୍ ସହ। ଲକ୍ଷ୍ମୀ ବସ୍ ବିରୋଧରେ ଷଡ଼ଯନ୍ତ୍ର ନ କରୁ, ଲୋକଙ୍କୁ ଏ ପୂଜା ସମୟରେ ହଇରାଣ ନ କରୁ। ଯଦି ଏବେ ପ୍ରାଇଭେଟ ବସ୍ ମାଲିକମାନେ ହଇରାଣ କରିବେ, ତେବେ ଆଗକୁ ଗଣତନ୍ତ୍ରର ବଡ଼ ପୂଜା ନିର୍ବାଚନ ଆସୁଛି, ଲୋକ ଠିକ ଜାଗାରେ ସୁଝେଇ ଦେବେ। ଏଇଠି କହି ରଖୁଛୁ ଯେ ପ୍ରାଇଭେଟ ବସ୍ ମାଲିକଙ୍କ ଦାବି ଲୋକ ବିରୋଧୀ, ତେଣୁ ତାକୁ ମାନିପାରିବୁ ନାହିଁ। ସେମାନେ କହୁଛନ୍ତି ତାଙ୍କ ପୁରୁଣା ବସ୍କୁ ଲକ୍ଷ୍ମୀ ବସ୍ କର। ତୁମ କଣ୍ଡକ୍ଟର ପୁରୁଣା ନୋଟ ଦେଉନାହିଁ, ଲକ୍ଷ୍ମୀ ବସ୍ ପାଇଁ କେମିତି ପୁରୁଣା ବସ୍ ଦେବ? ଆଉ ବି କହି ରଖୁଛୁ, ଯଦି ଏଇ ଲୋକଙ୍କଠୁ ନେଇ ତୁମେ ଧନୀ ବସ୍ ମାଲିକ ହୋଇଛ, ଯଦି ପୂଜା ସମୟରେ ହଇରାଣ କରିବ, ସମସ୍ତଙ୍କ ରୁଟ୍ ପରମିଟ୍ କ୍ୟାନସଲ କରିବୁ। ସରକାରୀ ବସ୍ ଷ୍ଟାଣ୍ଡରେ ପୂରେଇ ଦେବୁ ନାହିଁ। ତାପରେ ତୁମେ କଣ ତାଡ଼ିବ ଆମେ ଦେଖିବୁ।